ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 6 ପର୍ବର 12 ପଦରୁ ଆରମ୍ଭ କରି 17 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଏଥିପୂର୍ବରୁ ଆମେ 5ଟି ମୁଦ୍ରା ଭଙ୍ଗାଯିବା ନେଇ ଆଲୋଚନା କରିସାରିଛୁ, ଯାହାକି ମହାକ୍ଲେଶର ସମୟକୁ ଉପସ୍ଥାପିତ କରେ। ମହାକ୍ଲେଶର ସମୟରେ ଭଣ୍ଡଖ୍ରୀଷ୍ଟର ପ୍ରଭାବ, ଯୁଦ୍ଧ, ଦୁର୍ଭିକ୍ଷ, ମହାମାରୀ ଓ ମୃତ୍ୟୁର ବିଷୟ ନେଇ ଆମେ ଲକ୍ଷ୍ୟ କରିସାରିଛୁ। ଆସନ୍ତୁ ଆଜି ଆମେ ଷଷ୍ଠ ମୁଦ୍ରା ଭଙ୍ଗାଯିବା ଓ ଏଥିସହିତ ପ୍ରଚଣ୍ଡ କ୍ରୋଧର ଦିନ ଆଗମନ କରିବାର ବିଷୟକୁ ଲକ୍ଷ୍ୟ କରିବାକୁ ଯିବା। ପ୍ରକାଶିତ ବାକ୍ୟ 6 ପର୍ବର 12 ଓ 13 ପଦରେ ଏହିପରି ଲେଖା ଅଛି, ମେଷଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି ମହାଭୂମିକମ୍ପ ହେଲା। ସୂର୍ଯ୍ୟ ଲୋମ ନିର୍ମିତ କମ୍ବଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଲା। ପ୍ରବଳ ବାୟୁର ଆଘାତରେ ଡିମ୍ବିରି ବୃକ୍ଷରୁ ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ। ଏହା ପ୍ରକୃତିରେ ମହାକ୍ଲେଶ ସମୟର ଶେଷାର୍ଦ୍ଧ ସମୟର ଆରମ୍ଭ ସମୟ। ଆମମାନଙ୍କ ସମ୍ମୁଖରେ ତାହାଙ୍କ କ୍ରୋଧର ମହାଦିନ ରହିଅଛି। ଘଟଣା ହେଉଛି ଯେ ଆଜି ଆମ୍ଭେମାନେ ଯେଉଁ ସବୁ ଭୂମିକମ୍ପ ଘଟିବାର ଲକ୍ଷ୍ୟ କରୁଅଛୁ, ଏହି ସମସ୍ତ ତହିଁର ସଫଳତା ନୁହେଁ। ଏହା ସେହି ମହାକ୍ଲେଶର ସମୟରେ ଘଟିବାକୁ ଅଛି। କିନ୍ତୁ କୌତୂହଳର ବିଷୟ ହେଉଛି ଯେ ଅତୀତରେ ଯେଉଁ ସମସ୍ତ ଭୂମିକମ୍ପମାନ ଘଟିଅଛି, ତଦ୍ୱାରା ପୃଥିବୀର ଜନସଂଖ୍ୟା ଅନେକାଂଶରେ କ୍ଷତିଗ୍ରସ୍ତ ହୋଇଅଛି। କିନ୍ତୁ ସେହି ମହାକ୍ଲେଶ ସମୟରେ ଯେଉଁ ଭୂମିକମ୍ପ ହେବ, ତାହା ଆହୁରି ଅଧିକ ଭୟଙ୍କର ଆକାର ଧାରଣ କରିବ। ଆଜିର ଭୂମିକମ୍ପମାନ ତହିଁର ସଫଳତା ନୁହେଁ। ଏହିସବୁ ଭୂମିକମ୍ପମାନ ପ୍ରକୃତରେ ଦେଖାଇଦିଏ ଯେ ଈଶ୍ୱରଙ୍କ ବାକ୍ୟ ଏହା ଯେପରି ଘଟିବ ବୋଲି ପ୍ରକାଶ କରେ, ଏହା ଠିକ୍ ସେହିପରି ଘଟିବ। ପ୍ରକାଶିତ ବାକ୍ୟ 16 ପର୍ବର 18 ପଦରେ ଲେଖା ଅଛି, ସେତେବେଳେ ବିଦ୍ୟୁତ୍, ବିଭିନ୍ନ ସ୍ୱର ଓ ବଜ୍ରଧ୍ୱନି ହେଲା, ପୁଣି ମହାଭୂମିକମ୍ପ ହେଲା। ପୃଥିବୀରେ ମନୁଷ୍ୟ ସୃଷ୍ଟ ହେବା ସମୟଠାରୁ ଏପରି ମହାଭୟଙ୍କର ଭୂମିକମ୍ପ ଆଉ କେବେ ହୋଇନଥିଲା। 6 ପର୍ବର 14 ପଦରେ ଲେଖା ଅଛି, ଆକାଶମଣ୍ଡଳ ଚର୍ମ ପୁସ୍ତକ ଗୁଡ଼ା ହେଲା ପରି ଗୁଡ଼ା ହୋଇ ଦୂରୀଭୂତ ହେଲା, ପୁଣି ପର୍ବତ ଓ ଦ୍ୱୀପ ସମସ୍ତ ସ୍ଥାନାନ୍ତରିତ ହେଲେ। ମୁଁ ଭାବେ ଯେ ଏହି ପଦଟି ପୂରାପୂରି ଆକ୍ଷରିକ ଭାବେ ଗ୍ରହଣ କରାଯିବା ଉଚିତ। ଆମେ ଏହି ଏକ ପ୍ରକାର ବିଷୟ ନାହୁମ ପ୍ରଥମ ପର୍ବର 5 ପଦରେ ଲକ୍ଷ୍ୟ କରିବାକୁ ପାରୁ ଓ ପୁନର୍ବାର ଏହି ପ୍ରକାଶିତ ବାକ୍ୟ ପୁସ୍ତକର 20 ପର୍ବର 11 ପଦରେ ଲକ୍ଷ୍ୟ କରୁ। 6 ପର୍ବର 15, 16, 17 ପଦରେ ଲେଖା ଅଛି, ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମମାନଙ୍କ ଉପରେ ପଡ଼ି ସିଂହାସନ ପ୍ରବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷଶାବକଙ୍କ କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ପୃଥିବୀରେ ସେହିମାନେ ଅଛନ୍ତି ଯେଉଁମାନେ ସେମାନଙ୍କ ଉପରେ ଶୈଳ ଓ ପର୍ବତମାନ ପଡ଼ି ଯେପରି ସେମାନଙ୍କୁ ଲୁଚାଇ ରଖନ୍ତି ଏଥିନିମନ୍ତେ ପ୍ରାର୍ଥନା କରୁଅଛନ୍ତି, କାରଣ ସେମାନେ ସିଂହାସନ ପ୍ରବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷଶାବକଙ୍କ କ୍ରୋଧରୁ ଆପଣା ଆପଣାକୁ ଲୁଚାଇବାକୁ ଚାହାନ୍ତି, କାରଣ ଏହା ଈଶ୍ୱରଙ୍କ କ୍ରୋଧର ଏକ ମହାଦିନ ଅଟେ। ଲେଖା ଅଛି, ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ପ୍ରବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ। ଈଶ୍ୱରଙ୍କ କ୍ରୋଧ ହେଉଛି ସଦାପ୍ରଭୁଙ୍କ ଦିନ। ସେହି ଦିନ ବିଷୟ ନେଇ ପୁରାତନ ନିୟମର ଭାଓବାଦୀମାନଙ୍କ ଦ୍ୱାରା ପ୍ରକାଶ କରାଯାଇଅଛି। ଏକ ଦିନ ଯାହାକି ପୃଥିବୀ ଉପରକୁ ଆସୁଅଛି ଓ ଏହା ତଥାପି ଭବିଷ୍ୟତରେ ଆସିବାକୁ ଅଛି। ଏହା ଏଠାରେ ମେଷଶାବକଙ୍କ କ୍ରୋଧ ବୋଲି କୁହାଯାଏ। ତାହା ହେଉଛି ଏକ ଅଦ୍ଭୁତ ଉକ୍ତି। ମେଷଶାବକ ହେଉଛି ଖ୍ରୀଷ୍ଟଙ୍କର ଏକ ଅତି ପରିଚିତ ଛବି। ଏହି ମେଷଶାବକ ଏହାର ନମ୍ରତା ତଥା ନୀରବତା ନିମନ୍ତେ ଅତି ପରିଚିତ। ହେବଲଙ୍କ ସମୟଠାରୁ ବାପ୍ତିଜକ ଯୋହନଙ୍କ ସମୟ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଏକ ମେଷଶାବକ ରୂପେ ଉପସ୍ଥାପିତ ହୋଇଅଛନ୍ତି। ପ୍ରକାଶିତ ବାକ୍ୟ 13 ପର୍ବର 8 ପଦରେ ଯୋହନ ତାହାଙ୍କୁ ଜଗତର ପତନାବଧି ବଳୀକୃତ ମେଷଶାବକ ବୋଲି କହନ୍ତି।
ଅନ୍ୟ ଅର୍ଥରେ କହିବାକୁ ଗଲେ, ଈଶ୍ୱର ମେଷଶାବକଙ୍କୁ ବାଛିଲେ ନାହିଁ ଯେହେତୁ ଏହା ଖ୍ରୀଷ୍ଟଙ୍କର ବୈଶିଷ୍ଟ୍ୟତାକୁ ଧରି ରଖେ, କିମ୍ବା ସେ ଏହାକୁ ବଳିଦାନର ବିଷୟ ନିମନ୍ତେ ବାଛିଲେ ନାହିଁ। ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରିବା ନିମନ୍ତେ ଈଶ୍ୱର ଏହିପରି ଏକ ପଶୁକୁ ସୃଷ୍ଟି କଲେ। ଖ୍ରୀଷ୍ଟ ହେଉଛନ୍ତି ମେଷଶାବକ, ଯିଏକି ଜଗତର ପତନାବଧି ବଳୀକୃତ, ଅର୍ଥାତ୍ କୌଣସି ମେଷଶାବକ ସୃଷ୍ଟି ହେବା ପୂର୍ବରୁ। ପ୍ରଭୁ ଯୀଶୁଙ୍କର ଏକ ମେଷଶାବକର ଗୁଣ ରହିଅଛି, ସେ ନମ୍ର ଥିଲେ। ମାଥିଉ 11 ପର୍ବର 28 ଓ 29 ପଦରେ ଆମେ ଏହିପରି ପାଠ କରୁ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ସେ ସରଳ ଥିଲେ। ମାର୍କ 10 ପର୍ବର 14 ପଦରେ ଆମେ ଏହିପରି ପାଠ କରୁ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ସେ କ୍ଷତିକାରକ ନଥିଲେ। ଆପଣ କେବେ ହେଲେ କୌଣସି ସ୍ଥାନରେ ଏପରି ଲେଖାଥିବା ଲକ୍ଷ୍ୟ କରିବାକୁ ପାରିବେ ନାହିଁ, ମେଷ ଶାବକ ପ୍ରତି ସାବଧାନ। କିନ୍ତୁ ଆପଣ ଏହିପରି ଲେଖାଥିବାର ଲକ୍ଷ୍ୟ କରିବାକୁ ପାରିବେ, କୁକୁର ପ୍ରତି ସାବଧାନ। କିନ୍ତୁ ସେ ନମ୍ର ଥିଲେ। ଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ଏହା ହେଉଛି ଏକ ଚମତ୍କାର ବିଷୟ। ସେ ହେଉଛନ୍ତି ଜଣେ ଯାହାଙ୍କର ଜୀବନ ଏକ ସୁବାସିତ ପୁଷ୍ପ ପରି ମହକୁଥିଲା। ତାହାଙ୍କର ରହଣି ଆଶୀର୍ବାଦଜନକ ଥିଲା। ଏପରିକି ଅବିଶ୍ୱାସୀ ଜଗତ ତାହାଙ୍କର ଜୀବନ ଦ୍ୱାରା ପ୍ରଭାବିତ ହୋଇଅଛନ୍ତି। ମେଷଶାବକ ତାହାଙ୍କର ବଳିଦାନକୁ ଉପସ୍ଥାପିତ କରେ। ଅବ୍ରାହମ କହିଲେ, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ, ଆଉ ଈଶ୍ୱର ଆପେ ଏକ ମେଷଶାବକ ଯୋଗାଇଲେ। କିନ୍ତୁ କ୍ରୋଧ ବିଷୟରେ କ'ଣ କୁହାଯାଇପାରେ? ଏପରିକି କ୍ରୋଧ ଈଶ୍ୱରଙ୍କ ନିମନ୍ତେ ମଧ୍ୟ ଏକ ଅଦ୍ଭୁତ ବିଷୟ। ଈଶ୍ୱର ଉତ୍ତମତାକୁ ଭଲ ପାଆନ୍ତି, ଈଶ୍ୱର ଦୁଷ୍ଟତାକୁ ଘୃଣା କରନ୍ତି। ଆପଣ ଓ ମୁଁ ଯେପରି ଘୃଣା କରୁ, ସେ ସେପରି ଘୃଣା କରନ୍ତି ନାହିଁ। ଈଶ୍ୱର ହେଉଛନ୍ତି ଧାର୍ମିକ, ସେ ହେଉଛନ୍ତି ପବିତ୍ର ଓ ସେ ସେହିସବୁକୁ ଘୃଣା କରନ୍ତି ଯାହାକି ତାହାଙ୍କର ବିପରୀତ। ସେ କହନ୍ତି ଯେ ସଦାପ୍ରଭୁ ଯୁଦ୍ଧବୀର, ସେ ଅତି ଶକ୍ତିଶାଳୀ ଓ ବଳବାନ, ସେ ଯୁଦ୍ଧରେ ଶକ୍ତିଶାଳୀ ଯୋଦ୍ଧା। ସୁସମାଚାର ଈଶ୍ୱରଙ୍କର କ୍ରୋଧକୁ ପ୍ରକାଶ କରେ। ପାଉଲ କହିଲେ, କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି, ଯାହାକି ରୋମୀୟ 1 ପର୍ବର 18 ପଦରେ ଲେଖା ଅଛି। ପ୍ରିୟ ବନ୍ଧୁ, ଏହି ଯେଉଁ ଜଗତରେ ଆମେମାନେ ବସବାସ କରୁଅଛୁ, ଏହି ଜଗତ ପ୍ରତି ଟିକେ ଦୃଷ୍ଟି କରନ୍ତୁ। ଏହା ଈଶ୍ୱରଙ୍କ ବିଚାର ବା କ୍ରୋଧକୁ ପ୍ରକାଶ କରେ। ଏହି ଜଗତରେ ବର୍ତ୍ତମାନ ଯେଉଁ ସମସ୍ତ ଭୟଙ୍କର ଘଟଣାମାନ ଘଟୁଅଛି, ସେହିସବୁ କ'ଣ ଈଶ୍ୱରଙ୍କର କ୍ରୋଧ ତଥା ବିଚାରକୁ ପ୍ରକାଶ କରେ ନାହିଁ କି? ପ୍ରଭୁ ଯୀଶୁ ଯେତେବେଳେ ଏହି ପୃଥିବୀରେ ଥିଲେ, ସେ ମୁଦ୍ରା ବ୍ୟବସାୟୀ ଓ କାପ୍ତା ବ୍ୟବସାୟୀମାନଙ୍କୁ ମନ୍ଦିରରୁ ତଡ଼ିଦେଲେ। ସେ ଧାର୍ମିକ ନେତାମାନଙ୍କୁ ବା ଶାସକମାନଙ୍କୁ କାଳସର୍ପର ବଂଶ ବୋଲି କହିଲେ। ସେ ସେମାନଙ୍କୁ ଶୁକ୍ଳୀକୃତ ସମାଧି ବୋଲି କହିଲେ। ସେ ଡିମ୍ବିରି ବୃକ୍ଷକୁ ଶାପ ଦେଲେ। ସେ କହିଲେ, ହାୟ ଦଣ୍ଡର ପାତ୍ର କୋରାଜିନ୍, ହାୟ ଦଣ୍ଡର ପାତ୍ର ବେତ୍ସାଇଦା। ଖ୍ରୀଷ୍ଟ ଜିରୁସାଲାମକୁ ଅଗ୍ରାହ୍ୟ କଲେ, କିନ୍ତୁ ସେ ଯେତେବେଳେ ଏହା କଲେ, ସେତେବେଳେ ତାହାଙ୍କର ଚକ୍ଷୁରେ ଲୋତକ ଭରି ରହିଥିଲା। ସେ ତଥାପି ପ୍ରକୃତିର ଶକ୍ତିକୁ ନିୟନ୍ତ୍ରଣ କରନ୍ତି ଓ ସେ ସେମାନଙ୍କୁ ବିଚାରରେ ବ୍ୟବହାର କରନ୍ତି। ଈଶ୍ୱର ପାପ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଅଛନ୍ତି। ତାଙ୍କର ନାମ ଧନ୍ୟ ହେଉ। ସେ ସେହି ବିଷୟ ନେଇ ସାଲିସ କରିବେ ନାହିଁ ଯାହାକି ମନୁଷ୍ୟ ପରିବାର ପ୍ରତି ସର୍ବନାଶ ଘଟାଇଅଛି। ଏକ ଦିନ ଆସୁଅଛି ଯେତେବେଳେ ମେଷ ଶାବକଙ୍କର କ୍ରୋଧ ପ୍ରକାଶିତ ହେବ। ଆପଣ ଭାବନ୍ତୁ ନାହିଁ ଯେ ଯେହେତୁ ସେ ଅତି ସରଳ ଓ ନମ୍ର, ତେଣୁକରି ସେ ପାପ ନିମନ୍ତେ ଶାସ୍ତି ଦେବେ ନାହିଁ। ସେ ନିଶ୍ଚିତ ଭାବେ ପାପର ବିଚାର କରିବେ, କାରଣ ସେ ହେଉଛନ୍ତି ପବିତ୍ର ଓ ସେ ମଧ୍ୟ ପାପ ନିମନ୍ତେ ପ୍ରାୟଶ୍ଚିତ ବଳି ରୂପେ ଆପଣାକୁ ଉତ୍ସର୍ଗ କରିଅଛନ୍ତି ଓ ଉଦ୍ଧାର ସାଧନ କରିଅଛନ୍ତି, ଯେପରି ପାପୀ ତାହାର ପାପରେ ବିନଷ୍ଟ ନ ହେଉ। ଈଶ୍ୱର କହନ୍ତି, ଏହେତୁ ହେ ରାଜଗଣ, ତୁମେମାନେ ଏବେ ଜ୍ଞାନବାନ ହୁଅ। ହେ ପୃଥିବୀର ବିଚାରକର୍ତ୍ତୃଗଣ, ତୁମେମାନେ ଶିକ୍ଷା ଗ୍ରହଣ କର। ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର। ପୁତ୍ରଙ୍କୁ ଚୁମ୍ବନ କର, ନୋହିଲେ ସେ କ୍ରୁଦ୍ଧ ହେବେ ଓ ତୁମେମାନେ ପଥରେ ବିନଷ୍ଟ ହେବ, କାରଣ ଶୀଘ୍ର ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ଯେଉଁମାନେ ତାହାଙ୍କର ଶରଣ ନିଅନ୍ତି ସେ ସମସ୍ତେ ଧନ୍ୟ।
ଆସନ୍ତୁ ଏହାପରେ ଆମେ 7 ପର୍ବ ମଧ୍ୟକୁ ଯିବା। ଏହି 7 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱର ଇସ୍ରାଏଲର ଏକ ଅବଶିଷ୍ଟାଂଶକୁ ମୁଦ୍ରାଙ୍କିତ କରନ୍ତି ଓ ବିଜାତୀୟମାନଙ୍କର ଏକ ଉଦ୍ଧାରପ୍ରାପ୍ତ ଦଳକୁ ଉଦ୍ଧାର କରନ୍ତି। ବର୍ତ୍ତମାନ ଆମମାନେ ଏକ ବିଭାଗରେ ରହିଅଛୁ, ଯାହାକି ପ୍ରଭୁ ଯୀଶୁ ଏହାକୁ ମହାକ୍ଲେଶ ସହିତ ପରିଚିତ କରାଇ ଦିଅନ୍ତି। ମଣ୍ଡଳୀ ପୃଥିବୀକୁ ପରିତ୍ୟାଗ କରିବା ପରେ ଏହି ସମୟ ଆସି ଉପସ୍ଥିତ ହୁଏ, ଅର୍ଥାତ୍ ମଣ୍ଡଳୀ ଏହି ପୃଥିବୀରେ ଏହାର କାର୍ଯ୍ୟ ସମାପ୍ତ କରି ପ୍ରଭୁଙ୍କ ସହିତ ରହିବା ନିମନ୍ତେ ଉର୍ଦ୍ଧ୍ୱକୁ ନୀତ ହୋଇଯିବା ପରେ ଏହି ମହାକ୍ଲେଶ ଘଟିବ। ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ଓ ଭାବେ ଯେ ଏହା କେବଳ ଏହିଠାରେ ସ୍ପଷ୍ଟ ଭାବେ ପ୍ରକାଶ କରାଯାଇ ନାହିଁ, ମାତ୍ର ଧର୍ମଶାସ୍ତ୍ରର ଅନ୍ୟାନ୍ୟ ଅଂଶରେ ମଧ୍ୟ ପ୍ରକାଶ କରାଯାଇଅଛି। ପିତର କହନ୍ତି ଯେ ପ୍ରଥମରେ ଏହା ଜ୍ଞାତ ହୁଅ ଯେ ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ଆପଣ କେବଳ ଧର୍ମଶାସ୍ତ୍ର ମଧ୍ୟରେ ଏଠାରୁ ବା ସେଠାରୁ ଗୋଟିଏ ପଦକୁ ନେଇ କିମ୍ବା ଏପରିକି କେବଳ ପ୍ରକାଶିତ ବାକ୍ୟ ପୁସ୍ତକକୁ ନେଇ ବିଚାର କରିପାରିବେ ନାହିଁ ଓ ସମ୍ପୂର୍ଣ୍ଣ ଭାବବାଣୀକୁ ସଠିକ୍ ଭାବେ ଭାଷାନ୍ତର କରିବା ନିମନ୍ତେ ଚାହିଁପାରିବେ ନାହିଁ। ଏହା ମଧ୍ୟ ଜାଣି ରଖିବା ନିତାନ୍ତ ଆବଶ୍ୟକ ଯେ ପ୍ରକାଶିତ ବାକ୍ୟ ପୁସ୍ତକଟି ହେଉଛି ବାଇବଲର ଶେଷ ପୁସ୍ତକ। ଯେହେତୁ ଏହି ପୁସ୍ତକଟି ହେଉଛି ବାଇବଲର ଶେଷ ପୁସ୍ତକ, ତେଣୁକରି ଏହି ପୁସ୍ତକର ବିଷୟବସ୍ତୁକୁ ବୁଝିବାକୁ ହେଲେ ଏହି ପୁସ୍ତକ ପୂର୍ବରୁ ପବିତ୍ର ବାଇବଲ ମଧ୍ୟରେ ସ୍ଥାନ ପାଇଥିବା ଅନ୍ୟ 65ଟି ପୁସ୍ତକକୁ ଅଧ୍ୟୟନ କରି ତହିଁରେ ଜ୍ଞାନ ଆହରଣ କରିବା ନିତାନ୍ତ ଆବଶ୍ୟକ। ତାହେଲେ ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ଏହି ପୁସ୍ତକର ବିଷୟବସ୍ତୁ ଅତି ମହତ୍ତ୍ୱପୂର୍ଣ୍ଣ ଓ ଏହା ପୂରାପୂରି ଯୁକ୍ତିଯୁକ୍ତ ତଥା ସତ୍ୟ। ଯୋହନ ବର୍ତ୍ତମାନ ମହାକ୍ଲେଶର ସମୟ ବିଷୟରେ ସବିଶେଷ ବିବରଣୀ ମଧ୍ୟକୁ ଯାଉଅଛନ୍ତି। ଏକ ସମୟ ଯାହାକି କେବଳ ଜିତ ପର୍ବତର ଆଲୋଚନା ବ୍ୟତୀତ ଧର୍ମଶାସ୍ତ୍ରର ଅନ୍ୟ କୌଣସି ସ୍ଥାନରେ ବ୍ୟାଖ୍ୟା କରାଯାଇ ନାହିଁ, ଯେଉଁ ଜିତ ପର୍ବର ଆଲୋଚନା ମାଥ୍ୟୁ 24 ଓ 25 ପର୍ବରେ ପ୍ରଭୁ ଯୀଶୁ ପ୍ରଦାନ କରିଥିଲେ। ଯୋହନ ପ୍ରକୃତରେ ସେହି ବିଷୟକୁ ଆଉ ଟିକେ ବିସ୍ତୃତ ଭାବେ ବ୍ୟାଖ୍ୟା କରି ଆମମାନଙ୍କୁ ଆଉ କେତେକ ତଥ୍ୟ ପ୍ରଦାନ କରନ୍ତି। ସେ ଯାହା କହନ୍ତି, ପ୍ରଭୁ ଯୀଶୁ ଯାହା କହିବାକୁ ଥିଲା ତହିଁ ଉପରେ ଭିତ୍ତି କରେ। 6 ପର୍ବରେ ଆମେ ସପ୍ତ ମୁଦ୍ରା ଭଙ୍ଗାଯିବା ନେଇ ଲକ୍ଷ୍ୟ କରିବାକୁ ପାରୁ। ତନ୍ମଧ୍ୟରୁ ପ୍ରକୃତରେ ଆମେ ଏପର୍ଯ୍ୟନ୍ତ 6ଟି ମୁଦ୍ରା ଭଙ୍ଗାଯିବା ନେଇ ଲକ୍ଷ୍ୟ କରିସାରିଛୁ। 6ଟି ମୁଦ୍ରା 4ଟି ମହାନ ଦୁଃଖଦ ଘଟଣାକୁ ପ୍ରକାଶ କରେ, ଯାହାକି ପୃଥିବୀ ଉପରକୁ ଆସୁଅଛି। ବିଚାରଗୁଡ଼ିକର ଆରମ୍ଭ। ପଞ୍ଚମ ମୁଦ୍ରା ଲୋକମାନଙ୍କର ଏକ ଶହୀଦ ଦଳକୁ, ଏକ ମହାଜନତାଙ୍କୁ ପ୍ରକାଶ କରେ। ଷଷ୍ଠ ମୁଦ୍ରାରେ ଆମ୍ଭେମାନେ ସର୍ବନାଶର କେତେକ ଚିହ୍ନକୁ ଲକ୍ଷ୍ୟ କରୁ, ଯାହାକି ସେହି ମହାକ୍ଲେଶର ସମୟରେ ଏକ ଈଶ୍ୱରବିହୀନ ଜଗତ ଉପରକୁ ଆସିବାକୁ ଅଛି। ଏହି ସମୟ ମଧ୍ୟରେ ବିଶ୍ୱାସୀ ମଣ୍ଡଳୀ କେବେ ହେଲେ ନାମରେ ପ୍ରକାଶ ପାଇନାହିଁ। ତେବେ ଏହା ନାମରେ ପ୍ରକାଶିତ ନ ହେବାର କାରଣ ହେଉଛି ଯେ ଯୋହନ ପୃଥିବୀ ଉପରେ ଘଟିବାକୁ ଥିବା ବିଷୟ ସବୁକୁ ଉଲ୍ଲେଖ କରନ୍ତି, ଆଉ ଏହି ନିର୍ଦ୍ଦିଷ୍ଟ ସମୟରେ ମଣ୍ଡଳୀ ପୃଥିବୀ ଉପରେ ନଥିବ। ଯୋହନ ଯାହା ଦେଖିଥିଲେ ତାହାକୁ ଲେଖିବା ନିମନ୍ତେ ତାହାଙ୍କୁ କୁହାଯାଇଥିଲା ଓ ସେ ମହିମାନ୍ୱିତ ଖ୍ରୀଷ୍ଟଙ୍କର ଦର୍ଶନ ପାଇଲେ। ଏହାପରେ ଯାହା ଯାହା ବର୍ତ୍ତମାନ ଘଟୁଅଛି ସେହିସବୁ ଲେଖିବା ନିମନ୍ତେ ତାହାଙ୍କୁ କୁହାଗଲା। ସେ ମଣ୍ଡଳୀ ଯୁଗରେ ଥିଲେ ଓ ଆମ୍ଭେମାନେ ମଧ୍ୟ ତଥାପି ସେହି ଯୁଗରେ ଅଛୁ। ଯେହେତୁ ମଣ୍ଡଳୀ ତଥାପି ଜଗତରେ ଅଛି, ତେଣୁକରି ଆମ୍ଭେମାନେ ଯାହା ଯାହା ବର୍ତ୍ତମାନ ଘଟୁଅଛି ସେହି ସମୟ ମଧ୍ୟରେ ଅଛୁ। ପ୍ରକାଶିତ ବାକ୍ୟ 2 ଓ 3 ପର୍ବରେ ମଣ୍ଡଳୀ ଥିଲା ବିଷୟବସ୍ତୁ, କିନ୍ତୁ ଆମମାନଙ୍କ ସମ୍ମୁଖରେ ଏହି ଯେଉଁ ପର୍ବ ରହିଅଛି ଏଥିରେ ମଣ୍ଡଳୀ ସ୍ଥାନ ପାଇନାହିଁ, କାରଣ ମଣ୍ଡଳୀ ଏହି ସମୟରେ ପୃଥିବୀରେ ନାହିଁ। ଆମ୍ଭେମାନେ 4 ଓ 5 ପର୍ବରେ ଦେଖିଥିଲୁ ଯେ ମଣ୍ଡଳୀ ସ୍ୱର୍ଗରେ ଥିଲା। ତାହା ହେଉଛି ସ୍ଥାନ ଯେଉଁ ସ୍ଥାନକୁ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବା ସମୟରେ ଯିବ। ମୁଁ ପରେ ଏହି କାରଣ ନେଇ ଆଲୋଚନା କରିବି ଯେ ମଣ୍ଡଳୀ କାହିଁକି ମହାକ୍ଲେଶ ସମୟ ମଧ୍ୟ ଦେଇ ଗତି କରିବ ନାହିଁ। ତେଣୁକରି ବିଷୟବସ୍ତୁରେ ପରିବର୍ତ୍ତନ ଘଟିଅଛି ଓ ବର୍ତ୍ତମାନ ଆମମାନେ ମଣ୍ଡଳୀକୁ ଛାଡ଼ି ଅନ୍ୟାନ୍ୟ ବିଷୟ ଆଲୋଚନା କରିବାକୁ ଯାଉଅଛୁ। ଆମ୍ଭେମାନେ ଏହି ପୁସ୍ତକରେ ସପ୍ତ ମୁଦ୍ରା ସହିତ ପରିଚିତ ହୋଇଅଛୁ ଓ ମୁଦ୍ରାଗୁଡ଼ିକ ଭଙ୍ଗାଯାଇଅଛି। ପୂର୍ବ ଅଧ୍ୟାୟରେ 6ଟି ମୁଦ୍ରା ଭଙ୍ଗାଯିବାର ବିଷୟକୁ ଆମେ ଲକ୍ଷ୍ୟ କରିସାରିଛୁ। 4 ଜଣ ଅଶ୍ୱାରୋହୀ ମହାକ୍ଲେଶର ସମୟକୁ ଦର୍ଶାନ୍ତି, ଆଉ ସପ୍ତ ମୁଦ୍ରା ସେହି 7 ବର୍ଷ ସମୟର ଏକ ମୋଟାମୋଟି ଛବି ପ୍ରଦାନ କରେ। ସେହି ମୁଦ୍ରାଗୁଡ଼ିକ ମଧ୍ୟରୁ ଶେଷ ମୁଦ୍ରାଟି ସେହି ମହାକ୍ଲେଶ ସମୟର ଶେଷ 3.5 ବର୍ଷକୁ ବହନ କରେ। ଏହି କ୍ଷେତ୍ରରେ ପୃଥିବୀର ଜନସଂଖ୍ୟାର 4 ଭାଗରୁ ଭାଗେ ବିଚାରରେ ବିନଷ୍ଟ ହୋଇଅଛନ୍ତି, ମୃତ୍ୟୁରେ ବିନଷ୍ଟ ହୋଇଅଛନ୍ତି। ମୁଁ ନିଶ୍ଚିତ ଯେ ଯେକୌଣସି ବ୍ୟକ୍ତି ଏହି ଭାବବାଣୀକୁ ଅଧ୍ୟୟନ କରନ୍ତି, ସେମାନେ ଜାଣିପାରିବେ ଯେ ଏହି ସମୟ ମଧ୍ୟ ଦେଇ ଗତି କରିବା ଅତି କଷ୍ଟକର ବିଷୟ ହେବାକୁ ଯାଉଅଛି, ବିଶେଷତଃ ସେହିମାନଙ୍କ ନିମନ୍ତେ ଯେଉଁମାନେ ଈଶ୍ୱରଙ୍କ ପ୍ରତି ଫେରନ୍ତି, ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି ଓ ତାହାଙ୍କ ନିମନ୍ତେ ଠିଆ ହୁଅନ୍ତି। ମାତ୍ର ପ୍ରଶ୍ନ ହେଉଛି, ଏହି ସମୟରେ ବିଶ୍ୱାସୀମାନେ ତାହାଙ୍କ ନିମନ୍ତେ ଠିଆ ହେବା ପାଇଁ କ'ଣ ସମର୍ଥ ହେବେ? ବର୍ତ୍ତମାନ ଯୋହନ ଆଉ ଏକ ନିୟମ ଏଠାରେ ପ୍ରଣୟନ କରିବାକୁ ଯାଉଅଛନ୍ତି, ଯାହାକି ମୁଦ୍ରାଗୁଡ଼ିକୁ ଭାଙ୍ଗିବାଠାରୁ ଆରମ୍ଭ କରି କ୍ରୋଧର ପାତ୍ରଗୁଡ଼ିକ ପର୍ଯ୍ୟନ୍ତ। ସେ 7 ସଂଖ୍ୟାର ଏକ ଅନୁକ୍ରମ ସହିତ ଆମମାନଙ୍କୁ ପରିଚିତ କରାଇ ଦିଅନ୍ତି, କିନ୍ତୁ ସେ ଯେଉଁପରି ଭାବେ ଏହାକୁ ଉପସ୍ଥାପିତ କରନ୍ତି, ଏହାକୁ ଲକ୍ଷ୍ୟ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରତ୍ୟେକର ଷଷ୍ଠ ଓ ସପ୍ତମ ମଧ୍ୟରେ ଏକ ସମୟର ମଧ୍ୟାନ୍ତର ରହିଅଛି, ଆଉ ଏହା କାର୍ଯ୍ୟକୁ ବୁଝାଇ ଦିଏ ଓ କେତେକ ପ୍ରଶ୍ନର ଉତ୍ତର ଦିଏ। ଏହା ହେଉଛି ଯାହାକି 7 ପର୍ବ ଆମମାନଙ୍କ ନିମନ୍ତେ ସାଧନ କରିବ। ଏହି ମଧ୍ୟାନ୍ତରଟି ସପ୍ତ ତୁରୀ ବିଷୟରେ ଓ ସପ୍ତ କ୍ରୋଧର ପାତ୍ର ବିଷୟରେ ମଧ୍ୟ ସତ୍ୟ। ତେଣୁକରି ଏଠାରେ ଏହି ଷଷ୍ଠ ଓ ସପ୍ତମ ମୁଦ୍ରା ମଧ୍ୟରେ ଆମେ ଏକ ମଧ୍ୟାନ୍ତରକୁ ଲକ୍ଷ୍ୟ କରିବାକୁ ପାରୁ, ଯାହା ଆମ୍ଭମାନଙ୍କୁ କେତେକ ପ୍ରଶ୍ନର ଉତ୍ତର ପାଇବା ନିମନ୍ତେ ସହାୟକ ହୁଏ। ବର୍ତ୍ତମାନ ଆମେ ଏକ ପ୍ରଶ୍ନ ଉପରେ ବିଚାର କରିବାକୁ ଯିବା, ଯାହାକି ଯେକୌଣସି ବ୍ୟକ୍ତି ଏଠାରେ ଏହି ପ୍ରଶ୍ନ ଉତ୍ଥାପନ କରିପାରେ, ତାହା ହେଉଛି ଏହି ସମୟ ମଧ୍ୟରେ ଯେଉଁ ଲୋକମାନେ ଈଶ୍ୱରଙ୍କ ପ୍ରତି ଫେରିବେ ଓ ଉଦ୍ଧାରପ୍ରାପ୍ତ ହେବେ, ସେମାନଙ୍କ ବିଷୟରେ କ'ଣ କୁହାଯାଇପାରେ? ତେବେ ଦ୍ୱିତୀୟ ଥେସଲନୀକି ଏହା ସ୍ପଷ୍ଟ କରିଦିଏ ଯେ ପବିତ୍ର ଆତ୍ମା ପୃଥିବୀରୁ ଦୂରେଇ ଯାଇଥିବେ। ଦ୍ୱିତୀୟ ଥେସଲନୀକି 2 ପର୍ବର 7 ପଦରେ ଲେଖା ଅଛି, କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି, ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ତେବେ ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କ ନିକଟରେ ମଣ୍ଡଳୀକୁ ଉପସ୍ଥାପିତ କରିବା ନିମନ୍ତେ ମଣ୍ଡଳୀକୁ ନେଇଯାଇଛନ୍ତି। ଯେହେତୁ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ବିନା ଆପଣ କୌଣସି ପ୍ରକାରେ ଈଶ୍ୱରଙ୍କ ନିକଟକୁ ଫେରିପାରିବେ ନାହିଁ, ତାହେଲେ ଆପଣ କ'ଣ ଭାବୁଛନ୍ତି ପୃଥିବୀ ଉପରେ ପବିତ୍ର ଆତ୍ମାଙ୍କ ଉପସ୍ଥିତି ବିନା କୌଣସି ବ୍ୟକ୍ତି ଉଦ୍ଧାରପ୍ରାପ୍ତ ହୋଇପାରିବେ? ତେବେ ମୁଁ କହୁନାହିଁ ଯେ ପବିତ୍ର ଆତ୍ମା ପୃଥିବୀକୁ ଛାଡ଼ି ଚାଲିଯିବେ, କିନ୍ତୁ ତାହା ହେଉଛି ଯେ ସେ ଆଉ ମନ୍ଦତାକୁ ବାଧା ଦେବେ ନାହିଁ। ତେବେ ପ୍ରଶ୍ନ ଉଠେ, ପବିତ୍ର ଆତ୍ମା ଯଦି ମନ୍ଦତାକୁ ବାଧା ନ ଦେବେ, ତାହେଲେ ସେହି ମହାକ୍ଲେଶର ସମୟରେ ଲୋକମାନେ କିପରି ଉଦ୍ଧାରପ୍ରାପ୍ତ ହେବାକୁ ଯାଉଅଛନ୍ତି? ମହାକ୍ଲେଶ ହେଉଛି ଶୟତାନର ଦିନ। ତାହା ହେଉଛି ଏକ ଦିନ ଯେତେବେଳେ ସେ ନିଜ ଇଚ୍ଛା ଅନୁଯାୟୀ ସମସ୍ତ କିଛି ସାଧନ କରିବା ନିମନ୍ତେ ସ୍ୱାଧୀନତା ପ୍ରାପ୍ତ ହେବାକୁ ଯାଉଅଛି। ଆମେମାନେ ଦେଖିବା ଯେ ଈଶ୍ୱର କାହିଁକି ତାହା ଘଟିବା ନିମନ୍ତେ ଅନୁମତି ଦିଅନ୍ତି। ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବା ଜଗତ ଉପରେ ଈଶ୍ୱରଙ୍କ ବିଚାର ବର୍ତ୍ତିବାର ଏହା ହେଉଛି ଏକ ସମୟ। ତାହେଲେ ମହାକ୍ଲେଶର ସମୟରେ କ'ଣ କୌଣସି ବ୍ୟକ୍ତି ଉଦ୍ଧାରପ୍ରାପ୍ତ ହୁଏ? କିନ୍ତୁ ପ୍ରିୟ ବନ୍ଧୁ, ମୁଁ ବିଶ୍ୱାସ କରେ ଯେ ପୃଥିବୀ ଇତିହାସରେ ଅନ୍ୟ ଯେକୌଣସି 7 ବର୍ଷର ସମୟ ଅପେକ୍ଷା ସେହି ସମୟରେ ଏକ ମହାଜନତା ଉଦ୍ଧାରପ୍ରାପ୍ତ ହେବେ। 7 ପର୍ବଟି ଆମମାନଙ୍କୁ କହିବା ପାଇଁ ଯାଉଅଛି ଯେ ତାହା କିପରି ଘଟିବ। ପେଣ୍ଟିକଷ୍ଟ ଦିବସ ପୂର୍ବରୁ, ଅର୍ଥାତ୍ ମଣ୍ଡଳୀ ସ୍ଥାପିତ ହେବା ପୂର୍ବରୁ ପବିତ୍ର ଆତ୍ମା ଯେପରି ଜଗତରେ ଥିଲେ, ସେହିପରି ସେ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବା ପରେ ମଧ୍ୟ ରହିବେ। ପୁରାତନ ନିୟମ ପାଠ କଲେ ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ଈଶ୍ୱରଙ୍କ ଆତ୍ମା ପୁରୁଷ ଓ ସ୍ତ୍ରୀମାନଙ୍କ ହୃଦୟରେ କାର୍ଯ୍ୟ କରୁଥିଲେ। ଅନେକ ଲୋକ ଈଶ୍ୱରଙ୍କ ପ୍ରତି ଫେରିଲେ, କିନ୍ତୁ ସେ ପୃଥିବୀରେ ଦୁଷ୍ଟତାକୁ ବାଧା ଦେଉନଥିଲେ ଓ ସେ ପୁରାତନ ନିୟମରେ ବିଶ୍ୱାସୀ ମଣ୍ଡଳୀ ମଧ୍ୟକୁ ବିଶ୍ୱାସୀମାନଙ୍କୁ ବାପ୍ତିସ୍ମ ଦେଉନଥିଲେ। କିନ୍ତୁ ତାହା ହିଁ ଯାହାକି ସେ ଆଜି କରୁଅଛନ୍ତି। ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ହୃଦୟରେ ଓ ଜୀବନରେ କାର୍ଯ୍ୟ ସାଧନ କରି ସେମାନଙ୍କୁ ବିଶ୍ୱାସୀ ମଣ୍ଡଳୀଭୁକ୍ତ କରାଉଛନ୍ତି। କିନ୍ତୁ ସେହି କାର୍ଯ୍ୟ ବନ୍ଦ ହୋଇଯିବ। କିନ୍ତୁ ସେ ଯାହା ହେଉନା କାହିଁକି, ସେ ତଥାପି ଖ୍ରୀଷ୍ଟଙ୍କ ନିକଟକୁ ପୁରୁଷ ଓ ସ୍ତ୍ରୀମାନଙ୍କୁ ଆଣିବାର କାର୍ଯ୍ୟରେ ରହିବେ। ସେ ତାହାଙ୍କର କାର୍ଯ୍ୟ ଅବ୍ୟାହତ ଚାଲୁ ରଖିବେ, ଯାହାକି ସେ ସଦାସର୍ବଦା ଈଶ୍ୱରଙ୍କ ସୃଷ୍ଟିକୁ ନେଇ ଏହାକୁ ନୂତନୀକରଣ କରିବେ। ଆରମ୍ଭରୁ ଆମେ ଦେଖିଅଛୁ ଯେ ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଈଶ୍ୱରଙ୍କ ଆତ୍ମା ଆଜି ଏହି ପୃଥିବୀ ଉପରେ ବିଚରଣ କରନ୍ତି ଓ ଆଦ୍ୟରୁ ଅଛନ୍ତି ଓ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବା ପରେ ମଧ୍ୟ ସେହିପରି ଚାଲୁ ରଖିବେ। ଏହି ସମୟ ମଧ୍ୟରେ ମଧ୍ୟ ତାହାଙ୍କୁ ଏକ ଅସ୍ୱାଭାବିକ ଓ ବିଶେଷ କାର୍ଯ୍ୟକ୍ରମ ସାଧନ କରିବାକୁ ହେବ।
ଆଉ ଯୋହନ ବର୍ତ୍ତମାନ ଆମମାନଙ୍କୁ କହିବା ପାଇଁ ଯାଉଅଛନ୍ତି ଯେ ସେହି କାର୍ଯ୍ୟକ୍ରମ କ'ଣ ହେବା ପାଇଁ ଯାଉଅଛି। ତେବେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ସେହି ସମସ୍ତ ବିଷୟ ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।